ଭାବନ୍ତୁ ଏବେ ଗଣତନ୍ତ୍ର ଚାଲିନଥାନ୍ତା ଏବଂ ମହାରାଜଙ୍କ ଶାସନ ଚାଲିଥାନ୍ତା, ଗଜପତି ମହାରାଜଙ୍କର, ଆଉ ୱେଷ୍ଟବେଙ୍ଗଲରେ ବି ରାଜା ଥାନ୍ତେ, ଆପଣ ଯଦି ରାଜା ହେଇଥାନ୍ତେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ?
ସାଙ୍ଗେ ସାଙ୍ଗେ ବନ୍ଦ କରିଥାନ୍ତୁ।
ଆମ ମହାପ୍ରଭୁଙ୍କର କ'ଣ ରହିଛି ସୁନା ଅଳଙ୍କାର ଆମେ ଜାଣିବୁ। ଆପଣ ଯାଇକି ଦେଖିଲେଣି କି କ'ଣ କ'ଣ ରହିଛି ପୂର୍ବର ଜିନିଷ?
ଅଳଙ୍କାରକୁ ଆମେ ଦେଖିନାହୁଁ।
ପରିଚାଳନା କମିଟି ଏବେ ଯାଏଁ ହେଇପାରିନି ଏବଂ ଆପଣ ପରିଚାଳନା କମିଟିର ମୁଖ୍ୟ ଥାଟ ରାଜା ଯିଏ ରହିଛନ୍ତି ସେ ଇହଲୀଳା ସମ୍ବରଣ କରିଛନ୍ତି, ଆଉ ଏଇ ସମୟରେ ଗଜପତି ମହାରାଜ ଆଉ ଛେରା ପହଁରା କରିପାରିବେ କି ନାହିଁ? ମହାରାଜ, ହଠାତ୍ ଯେତେବେଳେ ଆପଣ ଏ ଖବର ଶୁଣିଲେ ଆପଣ ମନରେ କ'ଣ ସବୁ ଆସିଲା?
ଯେତେବେଳେ ସମୟ ଆସିଗଲା ଆଉ କିଛି କରିହେଲା ନାହିଁ।
ଗଜପତି ମହାରାଜଙ୍କର ଉତ୍ତରାଧିକାରୀ କିଏ? ଆମେ ପରମ୍ପରାକୁ ଧରିକିରି ଇସ୍କନର ବେଶୀ ବିରୋଧୀ ହେଇଯାଉଛେ କି?
ସେ ମୂଳ ବିଗ୍ରହ, ତାଙ୍କୁ ଆପଣ ମନ ଇଚ୍ଛା କାଢ଼ିପାରିବେ ନାହିଁ।